ତ ଫାଇନାଲି ଆସି ଆମେ ଚନ୍ଦନ ଯାତ୍ରାରେ ପହଞ୍ଚିଲୁ। ଦେଖନ୍ତୁ, ବାପା ବି ଆସିଛନ୍ତି ଆମ ସହିତ। ରୋଷେଇ ସେପଟେ ଇଏ ହେଉଛି। ଚାଲନ୍ତୁ ଭିତରେ ଦେଖିବା। ହଁ, ବାପା କ'ଣ କହିବେ?
କ'ଣ କହିବି? ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।
ତ ସେଇ ଭିଡ଼ିଓ ଟିକେ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା କାଟିବେନି, କାରଣ ବହୁତ କଷ୍ଟ ଆମେ ଆସିଛୁ। ଡ୍ୟୁଟି ସାରିକି ଆମେ ପୁରା ଆସିଛୁ ପୁରା ଜଲ୍ଦି ଦେଖିବା ପାଇଁ ଚନ୍ଦନ ଯାତ୍ରା। ସବୁ ବର୍ଷ ଦେଖିନି, ଆଜି ଫାଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଷ୍ଟାର୍ଟ କରୁଛି, ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ, ଷ୍ଟାର୍ଟିଂ ପଏଣ୍ଟରୁ ଆମେ ଯାଉଛୁ। ଏବେ ଯାଉଛୁ, ରୂପା ଏଇଠି ଗଲେ।
ଆମେ ଯିବା।
ଚାଲୁନ।
ଦେଖନ୍ତୁ।
ରୂପା ଆମକୁ ଯୁଆ ଦେଖେଇବେ, ଆମେ ଯିବୁ, କାହିଁକିନା ଆମେ ଏଠି ନୂଆ, ଏଇଟା ତାଙ୍କ ଏରିଆ। କ'ଣ ଖାଇବୁ ବୋଲି କହୁଥିଲୁ ବା? କ'ଣ ଖାଇବୁ? ପୁରୀରେ କିନ୍ତୁ ମୋତେ ମିଠାଟା ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଠି ପୁରା ଦୋକାନ ବଜାର ପୁରା ଭଲସେ ପଡ଼ିଛି। ଦେଖନ୍ତୁ, ଏଠି ପୁରୀ ଚନ୍ଦନ ଯାତ୍ରା। ଏପଟେ ବି ଦେଖନ୍ତୁ, ଖୋଲିଛି, ପୁରା ଖୋଲିଛି। ଦେଖନ୍ତୁ, ଏପଟେ ଜଳଖିଆ ଦୋକାନ ସବୁ ଭଲ।
ଚାଲ ଚାଲ।
ଦେଖନ୍ତୁ, ଛୋଟ ପିଲାଟେ ଛୋଟିଆ ଗାଡ଼ିଟେ ନେଇକି ଆସିଛି। ଚାଉଳରେ ନାମ ଲେଖା ହେରିକା ସବୁ ପଡ଼ିଛି ଏଠି। ଖେଳଣା ଦୋକାନ ପଡ଼ିଛି ଏଠି। ଚିଙ୍କି କାହିଁ ଡାକିଲେ ଦେଖାଯାଉ। କୋଉଟା ଜଗନ୍ନାଥଙ୍କର ପୋଷ୍ଟର ନଉନୁ? କ'ଣ ତାଙ୍କ ବାପା କହୁଛନ୍ତି?
ବାଇକିଂ।
କ'ଣ ହେଲା? ଚାଲୁନ।
ଟଙ୍କା 50 ଟଙ୍କା ଭିତରେ
ବାଇଡିଂ କରିଦେଲେ ଟଙ୍କା 50 ଟଙ୍କା। ପଇସା ଦେଲେନି କି?
ନା, ପଇସା କାହିଁକି? ତମେ ପଇସା।
ଦଉନୁ ପଇସା? ପଇସା ଦେଇଦେଇଛୁ ନା? ଚାଲ।
ମୁଁ ପଇସା ଦେଇନି।
ତ ବାବାଙ୍କ ପାଖକୁ ନେଇଯାଉନୁ।
ବାପା ଦିଅ ପଇସା।
ବାବା ଦେବେ ଏଇଜନେ ପଇସା। ବାବା ରଖିଛନ୍ତି 200 ଟଙ୍କା ତାଙ୍କ ଝିଅ ପାଇଁ ଖର୍ଚ୍ଚ କରିବା ପାଇଁ। ଏଇଠି ପ୍ରଥମରେ ଖର୍ଚ୍ଚ କଲେ ଯାଇ ଏମିତି ରଖିଥାନ୍ତୁ, କ'ଣ ଦରକାର ଆମର?
ନିଅ, ଏଇଟା ରଖ। ବାପା କହୁଛନ୍ତି ଏଇଟା ବାଇଡିଂ କଲେ 50 ଟଙ୍କା ନବନି ନା? ସିଏ କହୁଛନ୍ତି 350 ଟଙ୍କା ନା, 350 ଟଙ୍କା, 50 ଟଙ୍କା ନବନି ନା?
ଯିବା।
ହଁ, ଏଇଟା ଭର୍ତ୍ତି କର।
ଦିଅ ଏଟା ମତେ ଦିଅ। ତ ଏବେ ଆମେ ଆସିଲୁ, ଭୋକ ଲାଗିଲାଣି, ଚାଟ୍ ଖାଇବା ପାଇଁ ଆଇଲୁ ଏବେ।
ହଉ, ଦିଟା ରାଗ।
ଏ ଚାଟ୍ ଆମର ରେଡ଼ି ହେଉଛି। ନା, ରାଗ ମୋର ନୁହେଁ, ତମର ସିନା ରାଗ ବଡ଼। ବାପା ବି ଆସିଗଲେ।
ଲଙ୍କା ଜଳକି ଦବ।
ବାପା ଟିକେ ମଜାଳିଆ, ଟିକେ ଭଲ ଲାଗେ ତାଙ୍କ କଥା ଶୁଣିବା ପାଇଁ। ଏଠି ପିଙ୍କି, ଏଇ ତୁ କ'ଣ ଖାଇବୁ? ଓଇ ଓଇ ଓଇ।
ମୁଁ ଖାଲି ମଜାକୁ ଅନେଇବି।
ଅନେଇଲା, ଏ ପଳେଇଲା। ଠିକ୍ ଅଛି, ଫାଇନାଲ୍ ଚାଟ୍ ଅର୍ଡ଼ର ଦିଆ ସରିଯାଇଛି। ଏବେ ଚାଟ୍ ଏବେ ଆସିବ। ଦେଖନ୍ତୁ, ପୁରା ଗରମ ଗରମ ବାମ୍ଫ ପୁରା ଉଠୁଛି।
ବୋଉ କିଏ କହିଲ?
ତୁ ତୋ ମା।
ମୋ କୋଉ ମା କହିଲ?
ତୋ ମା।
କୋଉ ମା?
ପିଙ୍କି କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ଗୋଟେ ମା ଅଛି।
ପିଙ୍କି ପୁରୀ ଆସି ତାଙ୍କ ମାଆଙ୍କୁ ଭୁଲି ଯାଇଛନ୍ତି, କାହିଁକି ନା ତାଙ୍କ ମା ତାଙ୍କ ପାଖରେ ନାହାନ୍ତି।
ନା, ମୋ ବୋଉକୁ ମୁଁ ବହୁତ ମିସ୍ କରୁଛି।
ଆଉ ବୋଉକୁ ମିସ୍, ଆମେ ଦୁଇଥର ଆଇଲୁଣୁ ପୁରୀ ତଥାପି।
ମୋ ବୋଉ ଥିଲେ ମୋ ଝିଅକୁ ଧରି ନଥାନ୍ତି ମୁଁ, ମୋ ବୋଉ ଧରିଥାନ୍ତା।
ଏମିତି କଥା।
ମୁଁ ଝିଅକୁ ଧରୁନି, ଝିଅକୁ ପିଙ୍କି ମ୍ୟାଡ଼ାମ୍ ଧରୁଛନ୍ତି। ସେଥିପାଇଁ ସେ ବୋଉକୁ ବହୁତ ମିସ୍ କରୁଛନ୍ତି। ଏଠି ତାଙ୍କ ବାପା ବି ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ ସାରିଲେଣି, ଦେଖନ୍ତୁ। ଉଠେଇଲେ ଦେଖାଯାଉ ବୋଉ ସହିତ କ'ଣ କଥା ହେଉଛନ୍ତି ପିଙ୍କି।
ଲକି, କ'ଣ କରୁଛୁ?
ତୁ ତାଙ୍କର ତୁ କାଁ ଆଇଲୁନୁ?
ଫାଇନାଲି ପଡ଼ିଗଲା ଆମର ଚାଟ୍। ଦେଖିବା, ଖାଇକି ଦେଖିବା ଟେଷ୍ଟ କେମିତି।
ଝିଅକୁ ଧରିବ କିଏ?
ଯଦି ଆପଣଙ୍କୁ ଭଲ ମୋତେ ଟେଷ୍ଟ ହେଲା, ମୁଁ ଆପଣଙ୍କୁ କହିବି, ଆପଣ ଆସିକି ଥରେ ଏଇଠି ଖାଇଯିବେ ଚାଟ୍। ଭାଇଙ୍କୁ ବି ଦେଖିଥାନ୍ତୁ।
ହଉ, ତୁ ରଖିଦେ, ମୁଁ ଖାଇକି ଫୋନ୍ କରିବି।
ମୁଁ ତ ଭିଡ଼ିଓ କଲି, ଖାଇବି କେତେବେଳେ ଚାଟ୍। ଫାଇନାଲ୍ ଠିକ୍ ଅଛି, ଆମେ ଚାଟ୍ ଖାଇସାରି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଏ ଭିଡ଼ିଓଟା ଆରେ ହବ, ସେଠି ହେଉନି, ଏଠି ଆମର। ତ ଫାଇନାଲି ଆମ ଚାଟ୍ ଖିଆ ଏବେ ସରିଲା, ଆମେ ଯାଇଛୁ।
ବିକଳାଙ୍ଗ ଭଳିଆ ଦେଖାଗଲୁଣି।
କ'ଣ କରିବା, ସେମିତି ଆସିଲେ ସେମିତି ହେବ। ଏବେ ଠିକ୍ ହେଇଗଲା।
ବାପା, ଏଇ ଝିଅକୁ ଧଇଲ।
ତ ଏବେ ଦେଖନ୍ତୁ, ଏଇ ଫାଙ୍କା ଜାଗାରେ ସେପଟୁ ଆଇଲା ବେଳକୁ ଆଗ ପଟରୁ ସେ ଚାଟ୍ ଦୋକାନ ଭାଇଙ୍କୁ ଦେଖିଛନ୍ତି। ଯେତେବେଳେ ବି ଆସିବେ ଯଦି ଭାଇଛନ୍ତି ବୁଲିବା ପାଇଁ, ତ ଥରେ ଚାଟ୍ ଖାଇକି ଯିବେ। ତାଙ୍କର ଖାଇବା ବହୁତ ଟେଷ୍ଟ ଥିଲା, ଭଲ ଲାଗିଲା ୟାଙ୍କର ଖାଇବା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଚନ୍ଦନ ଚାପ ଆରମ୍ଭ ହେଇଗଲାଣି। ଦେଖନ୍ତୁ। ଏ କୁନି ପିଲାଟି ଦେଖନ୍ତୁ। ମା ତାଙ୍କୁ ଦେଲେ।
ତୁମେ କ'ଣ ପାଇଁ ଆଇଥିଲ ମୋତେ ଖାଲି କହିଲ।
ତ ଦେଖନ୍ତୁ, ଚନ୍ଦନ ଯାତ୍ରା ଆରମ୍ଭ ହେଇଗଲାଣି।